ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ଏବେ ଆମେ ଅଳସୁଆର ଦୁର୍ଦ୍ଦଶା ବିଷୟର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ତ ଚାଲ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଭାଷା ଓ ବ୍ୟାକରଣ 5 ନମ୍ବର, ବାକ୍ୟ ଗଠନ କର। ଏଠାରେ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ଲଗେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଦେଖ, ପ୍ରଥମେ ଅଛି ଜୀବିକା। ଜୀବିକା ଲଗେଇ ବାକ୍ୟ ଲେଖିବା ଆମେ। ମୋ ଭାଇର ଜୀବିକା ହେଉଛି ତାର ଦୋକାନ। ଏହିପରି ଭାବେ ଲେଖିପାରିବା ଆମେ। ଭରସା। ଭରସା ଲଗେଇ ଲେଖିପାରିବା। ବର୍ଷା ଋତୁରେ ଚାରିଆଡ଼େ ସବୁଜ ସୁନ୍ଦର ଦେଖାଯାଏ। ବନ୍ଧୁ। ବନ୍ଧୁ ଲଗେଇ ବାକ୍ୟ ଗଠନ କରିବା। ରାଜେଶ ମୋର ପ୍ରିୟ ବନ୍ଧୁ ଅଟେ। ଏହିପରି ଭାବେ ଲେଖିପାରିବା। ଝିଣ୍ଟିକା। ଝିଣ୍ଟିକା ଲଗେଇ ବାକ୍ୟ ଗଠନ କରିବା। ଝିଣ୍ଟିକାଟି ଏ ଗଛରୁ ସେ ଗଛକୁ ଡେଇଁ ଚାଲି ଯାଉଛି। ପିମ୍ପୁଡ଼ି। ପିମ୍ପୁଡ଼ି ଲଗେଇ ଲେଖିପାରିବା। ପିମ୍ପୁଡ଼ି ଲଗେଇ ବାକ୍ୟ ଲେଖିବା। ପିମ୍ପୁଡ଼ି ମିଠା ଜିନିଷରେ ଲାଗନ୍ତି। ଫୁଲଣା। ଫୁଲଣା ଲଗେଇ ବାକ୍ୟ ଲେଖିବା। ଶଶୀ ଆଜି ବିଦ୍ୟାଳୟରେ ଫୁଲଣା ମନରେ ଗୀତ ଗାଇଲା। ଫୁଲଣା କହିଲେ ଖୁସି ମନରେ ଗୀତ ଗାଇଲା। ଦୁର୍ଦିନ। ତ ଦୁର୍ଦିନ ଲଗେଇ ବାକ୍ୟ ଲେଖିବା। ରାମବାବୁ ଚାକିରି ଯିବା ପରେ ତାଙ୍କର ଦୁର୍ଦିନ ଅବସ୍ଥା ଆସିଲା। ରାମବାବୁଙ୍କ ଚାକିରି ଯିବା ପରେ ତାଙ୍କର ଦୁର୍ଦିନ ଅବସ୍ଥା ଆସିଲା। ଆଉ ଏହିପରି ଭାବେ ଲେଖିପାରିବା, ଦୁର୍ଦିନ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଋଣ। ମୋ ବାପା ଭାଇର ପାଠପଢ଼ା ପାଇଁ ବ୍ୟାଙ୍କରୁ ଋଣ ନେଇଛନ୍ତି। ଠିକ ଅଛି, ମୋ ବାପା ଭାଇର ପାଠପଢ଼ା ପାଇଁ ବ୍ୟାଙ୍କରୁ ଋଣ ନେଇଛନ୍ତି। ଋଣ କହିଲେ ଉଧାର ନେବା। ଲଙ୍ଘନ। ଆଜି ସକାଳେ ନଦୀ ପାଣି ମୁଖ୍ୟ ରାସ୍ତା ଲଙ୍ଘନ କଲା। ଏହିପରି ଭାବେ ଗୋଟିଏ ଗୋଟିଏ ଶବ୍ଦ ଲଗେଇ ଆମେ ବାକ୍ୟ ଗଠନ କରିପାରିବା।